ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ, ଗୁରୁବାର। ଆଜି ଦିନରୁ ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ଆସନ୍ତା ଅକ୍ଟୋବର 23 ତାରିଖରେ ହେବ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଲା ଏଣିକି ଘୋଷଣା। ଏଣିକି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2024କୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ 53,693 ଜଣ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ରାଜ୍ୟର 334ଟି ପରୀକ୍ଷା କେନ୍ଦ୍ରରେ ସକାଳ 10ଟାରେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ମଧ୍ୟ ଚାଲିବ। ଏନ୍ଆର୍ଟିଏସ୍ସି ପରୀକ୍ଷା 2024ର ଆଡମିଟ୍ କାର୍ଡ଼ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ଅନୁଷ୍ଠାନ ମୁଖ୍ୟମନ୍ତ୍ରୀ ୱେବସାଇଟ୍ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରି ପଞ୍ଜୀକୃତ ପ୍ରାର୍ଥୀଙ୍କୁ ଜାରି ମଧ୍ୟ କରିବେ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏଣିକି ରାଜ୍ୟକୁ ସତର୍କ ସୂଚନା କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣିକି ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ବୁଧବାର ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଶୀତ ବଢ଼ିବା ନେଇ ଏଣିକି ସୂଚନା ଦିଆଯାଇନଥିଲେ ମଧ୍ୟ ମଙ୍ଗଳବାର ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଅନ୍ୟପକ୍ଷରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଆସନ୍ତା 2 ଦିନ ଅର୍ଥାତ୍ 17 ତାରିଖ ଏବଂ 18 ତାରିଖ ଅଧିକ ଘନୀଭୂତ ହେବାର ଦକ୍ଷିଣ ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଏବଂ ପାଖ ଆଖ ଅଞ୍ଚଳଗୁଡ଼ିକ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ସେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇନାହିଁ। ହେଲେ ବିଭିନ୍ନ ସୋସିଆଲ ମିଡିଆ ଲଘୁଚାପକୁ ନେଇ ବାତ୍ୟା ରୂପ ଦିଆଯାଉଥିବାରୁ ଲୋକଙ୍କ ମନରେ ଭୟ ଆସିଛି। କାରଣ ମୌସୁମୀ ଫେରିବା ସମୟରେ ସାଧାରଣତଃ ଅକ୍ଟୋବର ମାସରେ ଓଡ଼ିଶା ଉପରେ ଅଧିକ କ୍ଷତି ମଧ୍ୟ ହୋଇଥାଏ। ଏବେ ବିଲର ଧାନ ଫସଲ ରହୁଥିବା ବେଳେ ଥୋଡ଼ ବାହାରିବା ସମୟ ଆସିଛି। ଏପରି ସ୍ଥିତିରେ ରାଜ୍ୟରେ ବାତ୍ୟା କିମ୍ବା ଝଡ଼ ତୋଫାନ ହେଲେ ଧାନ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାରୁ ଚାଷୀଙ୍କ ମନରେ ଏଣିକି ଛନକା ପଶୁଛି। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ପୁରୀ ସହରକୁ ଜଗିବ ସିସିଟିଭି। ଏଣିକି ପୁରୀ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ସିସିଟିଭି ଯୋଜନା। ଏଣିକି ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ସମସ୍ତ ପ୍ରବେଶ ପଥରେ ଲାଗିବ ଏଣିକି ସିସିଟିଭି। ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ପଠାଯାଇଥିବା କହିଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଏଣିକି ସମଙ୍ଗ, ମାଳତୀ ପାଟପୁର, ମଙ୍ଗଳଘାଟ ପ୍ରବେଶ ପଥରେ ଲାଗିବ ଏଣିକି ସିସିଟିଭି ବା ପୋର୍ଟେବଲ ନେଟୱାର୍କର ଅପଟିକାଲ ଏବଂ ଫାଇବର ଥିବା 620 ସିସିଟିଭି ଲାଗିବ। ଶ୍ରୀମନ୍ଦିର ଭିତରେ ବାହାର ସମସ୍ତ ପ୍ରବେଶ ପ୍ରସ୍ଥାନ ପଥରେ ମଧ୍ୟ ଲାଗିବ। ନାଟ ମଣ୍ଡପରେ ମଧ୍ୟ ସିସିଟିଭି ଲଗାଇବାକୁ ଟେଣ୍ଡର ଆହ୍ୱାନ ହୋଇଛି। ଏହାଫଳରେ ଆହୁରି ସୁରକ୍ଷିତ ହେବ ଏଣିକି ପୁରୀ ସହର। ସବୁବେଳେ ଚଳଚଞ୍ଚଳ ଥିବା ପୁରୀ ସହର ସୁରକ୍ଷା କରିବ ଏଣିକି ସିସିଟିଭି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଲୋକଙ୍କ ଭିତରେ ଥିବା ଭୟ କମିବ ଏବଂ ଅନେକ ଅପରାଧିକ ମାମଲା ମଧ୍ୟ କମିଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ଗତିବିଧି ଉପରେ ପୋଲିସର ମଧ୍ୟ ନଜର ରହିବ ବୋଲି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ସାଧାରଣ ବିମାନରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ସ୍ୱତନ୍ତ୍ର ବିମାନରେ ଯାତ୍ରା ନ କରି ସାଧାରଣ ବିମାନରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ 4 ଦିନିଆ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏନେଇ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ସାଙ୍ଗରେ ଯାଇଛନ୍ତି ତାଙ୍କର ଧର୍ମପତ୍ନୀ। ସରକାରଙ୍କ ପକ୍ଷରୁ ପ୍ରଥମେ ସ୍ୱତନ୍ତ୍ର ବିମାନ ବୁକ୍ କରାଯାଇଥିଲା ଲିଗାଲି 640 650। ଏହି ବିମାନର ତିନି ଦିଗର ଭଡ଼ା ହେଉଥିଲା 92,22,000 ଟଙ୍କା। ଏହାର ଭଡ଼ା ଅଧିକ ହେବାରୁ ଅନ୍ୟ ଏକ ସ୍ୱତନ୍ତ୍ର ବିମାନ ଫାଲକନ୍ 200ରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଫ୍ଲାଇଟ୍ ବୁକ୍ କରାଯିବା ପାଇଁ ବିଚାର ହେଉଥିଲା, ଯାହାର ଭଡ଼ା ଥିଲା 78,55,000 ଟଙ୍କା। ଦୁଇଟି ଯାକ ସ୍ୱତନ୍ତ୍ର ବିମାନର ଭଡ଼ା ଅତ୍ୟଧିକ ଥିବାରୁ ସରକାରୀ ଅର୍ଥ ବଞ୍ଚାଇବା ପାଇଁ ଏବଂ ସରକାରୀ ଅର୍ଥର ଅଯଥା ଖର୍ଚ୍ଚ ନ କରି ସାଧାରଣ ବିମାନରେ ଯିବାକୁ ମନସ୍ଥ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ମହାନତାକୁ ଚାରିଆଡ଼େ ମଧ୍ୟ ପ୍ରଶଂସା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀର ଉକ୍ତିକୁ ଆଉ ଥରେ ପ୍ରମାଣିତ ମଧ୍ୟ ହୋଇଛି। ଏଣିକି କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ହେଲା ନୂଆ ନିୟମ। ଏଣିକି ଏହି ଦିନଠାରୁ ଦୁଇଟି ଦ୍ୱାର ଦେଇ ପ୍ରବେଶ କରିବେ ଏଣିକି ଭକ୍ତ। ଏଣିକି କୁମାର ପୂର୍ଣ୍ଣିମାର କାର୍ତ୍ତିକ ବ୍ରତ ବା ଧାର୍ମିକ କାର୍ତ୍ତିକ ମାସ ଆରମ୍ଭ ହୋଇଛି। ଏନେଇ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା ମଧ୍ୟ ଜାରି ହୋଇଛି। 18 ତାରିଖ ଠାରୁ କେବଳ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିରରେ ଭକ୍ତମାନେ ପ୍ରବେଶ କରିବେ। ସିଂହଦ୍ୱାର, ପଶ୍ଚିମ ଦ୍ୱାର ଦେଇ ମନ୍ଦିରର ଭିତରକୁ ପ୍ରବେଶ ପାଇଁ ଅନୁମତି ମଧ୍ୟ ମିଳିଛି। ଏହା ବ୍ୟତୀତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ସମ୍ପୂର୍ଣ୍ଣ ବାରଣ ହୋଇଛି। ଏହି ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି। ଏହି ବ୍ୟବସ୍ଥା ଶ୍ରୀମନ୍ଦିର ସେବକ, ସେବକ ପରିବାର ପାଇଁ ପ୍ରଯୁଜ୍ୟ ନୁହେଁ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଣିକି ରାସନ କାର୍ଡଧାରୀଙ୍କୁ ସରକାର ଦେଲେ ବଡ଼ ଚେତାବନୀ। ଏଣିକି କଟିଯିବ ରାସନ କାର୍ଡ।
ଏଣିକି ଆଜିକା ଦିନରେ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ପ୍ରାୟ ପ୍ରତ୍ୟେକ ପରିବାର ପାଖରେ ଏକ ରାସନ କାର୍ଡ଼ଟି ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଅଛି, ତେବେ ଅଧିକାଂଶ ସ୍କିମ୍ ସୁବିଧାରୁ ଆପଣଙ୍କୁ ମିଳିପାରିବ। ଅନ୍ୟଥା ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ଏହାର ଅର୍ଥ, ଯେଉଁମାନଙ୍କ ପାଖରେ ଏକ ରାସନ କାର୍ଡ଼ଟି ଅଛି, ସେମାନେ ନିଶ୍ଚିତ ଭାବରେ ଗୋଟିଏ କଥା ଜାଣିବା ଉଚିତ, ନଚେତ ରାସନ କାର୍ଡ଼ କାମ କରିବ ନାହିଁ। କାରଣ ସରକାର ଅନିୟମିତତା ଯାଞ୍ଚ ପାଇଁ ରାସନ କାର୍ଡ଼ର ଏବେ eKYC ପ୍ରକ୍ରିୟା ଜାରି କରିଛନ୍ତି। ରାସନ କାର୍ଡ଼ ଥିବା ପ୍ରତ୍ୟେକ ପରିବାରକୁ eKYC କରିବାକୁ ପଡ଼ିବ। ଏହାର ଅର୍ଥ, ଯେଉଁମାନଙ୍କର ନାମ ରାସନ କାର୍ଡ଼ରେ ଅଛି, ସେମାନେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଉଚିତ। କେବଳ ସେତେବେଳେ ସେମାନଙ୍କ ନାମ ରାସନ କାର୍ଡ଼ରେ ରହିବ, ନଚେତ ଆପଣଙ୍କ ନାଁ କଟିଯିବ ବୋଲି ସରକାର ମଧ୍ୟ କହିଛନ୍ତି। ତାପରେ ସେମାନେ ଚାଉଳ ସହିତ ଅନ୍ୟାନ୍ୟ ରାସନ ସାମଗ୍ରୀ ଗୁଡ଼ିକ ପାଇପାରିବେ। ସେଥିପାଇଁ ସମସ୍ତେ ରାସନ କାର୍ଡ଼ରେ eKYC ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିବା ଉଚିତ। ଏହାର ଶେଷ ତାରିଖ ଡିସେମ୍ବର ଶେଷ। ତେଣୁ ଏହି କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ପ୍ରାର୍ଥୀଙ୍କ ପାଇଁ ପୁଣି ଥରେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଲା ନିଯୁକ୍ତି ସୁଯୋଗ। ଆରମ୍ଭ ହେଲାଣି ଅନଲାଇନ୍ ଆବେଦନ। ଏଣିକି ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଏଣିକି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା IPPB ତରଫରୁ ଅନେକ ପଦରେ ନିଯୁକ୍ତି ଏଣିକି ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଅନେକ ପଦ ମଧ୍ୟ ସଂରକ୍ଷିତ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ଅକ୍ଟୋବର 11 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 31 ତାରିଖରେ ଏହା ସମାପ୍ତ ହୋଇଯିବ। ଏଥିପାଇଁ ପ୍ରାର୍ଥୀଙ୍କୁ ଅନଲାଇନରେ 750 ଟଙ୍କା ଆବେଦନ ଫିସ୍ ଭରିବାକୁ ପଡ଼ିବ। ଚଳିତ ବର୍ଷ ସେପ୍ଟେମ୍ବର ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ ବୋଲି କୁହାଯାଉଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଯେକୌଣସି ବିଷୟରେ ସ୍ନାତକ ରହିଥିବା ଆବଶ୍ୟକ। ମୋଟ 344ଟି କାର୍ଯ୍ୟନିର୍ବାହୀ ପଦ ଖାଲି ରହିଛି। ବିଭିନ୍ନ ରାଜ୍ୟ ପାଇଁ ଅଲଗା ଅଲଗା ସଂଖ୍ୟାରେ ପଦ ସଂଖ୍ୟା ରହିଛି ଏବଂ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ 11ଟି ପଦ ସଂରକ୍ଷିତ ରହିଛି ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ବିଭିନ୍ନ ଖାଦ୍ୟ ଶସ୍ୟର MSP ବୃଦ୍ଧି କଲେ କେନ୍ଦ୍ର ସରକାର। ଏଣିକି ଦେଶର ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଣିକି ରବି ଫସଲ ଗୁଡ଼ିକ ସର୍ବନିମ୍ନ ସହାୟକର ମୂଲ୍ୟ ବା MSP ବୃଦ୍ଧି ପ୍ରସ୍ତାବ ଉପରେ ଆଜି କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଆସନ୍ତା 2025-26 ସିଜିନ୍ ପାଇଁ ବିଭିନ୍ନ ପ୍ରକାରର ରବି ଫସଲ MSP ମଧ୍ୟ ବୃଦ୍ଧି ହୋଇଛି। ଚାଷୀଙ୍କ ଆୟ ବୃଦ୍ଧି ଏବଂ ରବି ଋତୁରେ ଫସଲ ଉତ୍ପାଦନ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ କେନ୍ଦ୍ର ସରକାର ସୋରିଷର MSP ବୃଦ୍ଧି କରିଛନ୍ତି। ଏବେ ସୋରିଷରେ ଚାଷୀମାନେ କ୍ୱିଣ୍ଟାଲ ପିଛା ଅଧିକ 300 ଟଙ୍କା MSP ଆକାରରେ ପାଇବେ। ପୁଣି ଚଣାର MSP quintal ପିଛା 210 ଟଙ୍କା ବଢ଼ିଛି। ସହିତ ବାର୍ଲିର MSP 130 ଟଙ୍କା ବଢ଼ିଛି। ମୁଗର 210 ଟଙ୍କା ଏବଂ ମସୁର ଡାଲିର MSP 275 ଟଙ୍କା ଏବଂ କୁସୁମର MSP କେନ୍ଦ୍ର ସରକାର 140 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଣିକି ନିର୍ବାଚନ ପୂର୍ବରୁ କୃଷକଙ୍କୁ ମିଳିଲା ବଡ଼ ଉପହାର। ଏଣିକି କୃଷକଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ଶୁଭାରମ୍ଭ କଲେ ରେଳମନ୍ତ୍ରୀ। କୃଷକଙ୍କ ନିମନ୍ତେ ସ୍ପେଶାଲ ଟ୍ରେନ୍ ଶୁଭାରମ୍ଭ ହୋଇଛି ଏବଂ ଏହା ମଧ୍ୟ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହା ଏକ ପାଇଲଟ ପ୍ରୋଜେକ୍ଟ ବୋଲି କୁହାଯାଉଛି। ଏହା ସଫଳ ହେଲେ ପରବର୍ତ୍ତୀ ସମୟରେ କୃଷକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏପରି ଆହୁରି ଅଧିକ ଟ୍ରେନ୍ ଚାଲିବ ବୋଲି ମଧ୍ୟ ସେ କହିଛନ୍ତି। ବର୍ତ୍ତମାନ ଏହି ପ୍ରୋଜେକ୍ଟ 15,940 କୋଟି ଟଙ୍କାରେ ପହଞ୍ଚି ସାରିଛି। 5870 କିଲୋମିଟର ପରିବ୍ୟାପ୍ତ 41ଟି ରେଳ ଧାରଣା ପାଇଁ 81,000 କୋଟି ଟଙ୍କା ନିବେଶ ସହିତ 41ଟି ପ୍ରକଳ୍ପକୁ ମଞ୍ଜୁରୀ ମଧ୍ୟ ମିଳିଛି। ଏହି କୃଷକ ସ୍ପେଶାଲ ଟ୍ରେନ୍ ମହାରାଷ୍ଟ୍ରର ଦେବଲାରୀରୁ ବିହାରକୁ ଦାନାପୁର ମଧ୍ୟରେ ଚଳାଚଳ କରିବ। ଟ୍ରେନ୍ ସାନିକ, ମନାଡ ଏବଂ ଜଲଗାଁଓ, ଭୁସାୱଲ ଏବଂ ଇଟାସାରୀ, ଜବଲପୁର ଏବଂ ସମତା ଭଳି ପ୍ରମୁଖ ଷ୍ଟେସନରେ ମଧ୍ୟ ରହିବ ବୋଲି ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଶ୍ରୀମନ୍ଦିରରେ କେବଳ ଓମଫେଡ୍ ଘିଅ ବ୍ୟବହାର ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଶାସକ। ଏଣିକି ଶ୍ରୀମନ୍ଦିରରେ କେବଳ ଓମଫେଡ୍ ଘିଅ ବ୍ୟବହାର ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଓମଫେଡ୍କୁ ମୁଖ୍ୟ ପ୍ରଶାସକ ଏଣିକି ଚିଠି ଲେଖିଛନ୍ତି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମଫେଡ୍ ଏମ୍ଡିକୁ ଚିଠି ହୋଇଛି। ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମଫେଡ୍ ଘିଅ ବ୍ୟବହାର ହୋଇପାରିବ। ଘିଅ ଦାମ ହ୍ରାସ ପାଇଁ ନିୟୋଗ ମଧ୍ୟ ଅନୁରୋଧ କରିଥିବା ଜଣାଇଛନ୍ତି ଏବଂ ଅନ୍ୟ ଘିଅ ଶ୍ରୀମନ୍ଦିର ଭିତରକୁ ନିଷେଧ ମଧ୍ୟ ରହିଛି। ଯଦି କେହି ଅନ୍ୟ ଘିଅ ଦେଉଳ ଭିତରକୁ ନିଅନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ଏଥିପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ତିରୁପତି ମନ୍ଦିର ପ୍ରସାଦକୁ ନେଇ ଏଣିକି ଏସବୁର ବାବଦ ଦେଖାଦେବା ପରେ ପ୍ରଶାସନ ଏଥିପାଇଁ ମଧ୍ୟ ଦୃଷ୍ଟି ଦେଇଛି। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ଡ୍ରାଇଭିଂ ଟେଷ୍ଟର ମୂଲ୍ୟାୟନ କରିବ ଏଣିକି AI। ଏଣିକି ଡ୍ରାଇଭିଂ ଟେଷ୍ଟର ମୂଲ୍ୟାୟନ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା। ଡ୍ରାଇଭିଂ ଲାଇସେନ୍ସ ପାଇଁ ହେଉଥିବା ପରୀକ୍ଷାରେ ହେବନି ଏଣିକି ପାତର ଅନ୍ତର। ପରୀକ୍ଷା ସମୟରେ କୌଣସି ମାନବ ହସ୍ତକ୍ଷେପ କରିପାରିବ ନାହିଁ। ପାସ୍ ଏବଂ ଫେଲ୍ର ନିଷ୍ପତ୍ତି ମେସିନ୍ ଦ୍ୱାରା ନିଆଯିବ ବୋଲି ମଧ୍ୟ କୁହାଯାଉଛି।
ଏଣିକି ଗତ ବର୍ଷ ଛଅଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥାର ପ୍ରୟୋଗ ହୋଇଥିଲା ଏବଂ ଏହା ସଫଳ ପରେ ପ୍ରାଥମିକ ପର୍ଯ୍ୟାୟରେ 19ଟି ସ୍ଥାନରେ ଏଆଇ ଟେଷ୍ଟିଂ କରାଯିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଟ୍ରାକ୍ରେ କ୍ୟାମେରା, ସେନ୍ସର, ରେଡ଼ିଓ ଏବଂ ଦ୍ୱାରା ପରିଚାଳନା କରାଯିବ। ପରୀକ୍ଷା ଦେବାକୁ ଆସିଥିବା ଗାଡ଼ି ଚାଳକ ଜଣକ କୌଣସି ତ୍ରୁଟି କରିବା ମାତ୍ରେ ମେସିନ୍ ସାଙ୍ଗେ ସାଙ୍ଗେ ଜଣାଇଦେବ ଏବଂ ପରୀକ୍ଷା ଦେଉଥିବା ଚାଳକ ଜଣକ ପାସ୍ କି ଫେଲ୍ ତା ମଧ୍ୟ ଏଥିରେ ନିର୍ଦ୍ଧାରଣ ହୋଇଯିବ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଆଉ ଅନ୍ଧ ହୋଇ ରହିବନି ଏଣିକି ଭାରତୀୟ ଆଇନ। ଏଣିକି ଆସିଲା ଭାରତରେ ଜାତୀୟ ନ୍ୟାୟଦେବୀଙ୍କର ଏକ ନୂଆ ରୂପ। ଏଣିକି ଆଉ ଅନ୍ଧ ହୋଇ ରହିବନି ଭାରତୀୟ ଜାତୀୟ ଆଇନ। ଏଣିକି ନ୍ୟାୟଦେବୀଙ୍କ ଆଖିରୁ ହଟିଲା କଳା ପଟି। ହାତରେ ଏଣିକି ଖଣ୍ଡା ବଦଳରେ ଧରିଲେ ଏଣିକି ସମ୍ବିଧାନ। ସୁପ୍ରିମକୋର୍ଟଙ୍କ ବିଚାର ବା ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ନ୍ୟାୟଦେବୀଙ୍କ ସ୍ୱରୂପକୁ ବଦଳାଇ ମଧ୍ୟ ଦିଆଯାଇଛି। ଏଣିକି 23 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି, ନିଜ ଗାଁକୁ ମଧ୍ୟ ଭେଟିବେ ବୋଲି ସୂଚନା ମିଳିଛି। ଏଣିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 23 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜରେ ନିଜ ଗାଁ ସ୍ଥିତ ଘରକୁ ଯାଇ ସେଠାରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ ସୂଚନା ମିଳିଛି। ରାତ୍ରି ଯାପନ କରିବା ସହିତ ପୁରୀ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ମଧ୍ୟ ଜଣାପଡ଼ୁଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ମୁଖ୍ୟ ସଚିବ ମନୋଜ ଆହୁଜା ଏକ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଛନ୍ତି। ଏଣିକି ଆଠଟି ଜରୁରୀ ଔଷଧର ଦାମ ଏଣିକି 50% ବଢ଼ାଇଲେ ସରକାର। ଏଣିକି ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଆଠଟି ସିଡ୍ୟୁଲ୍ ଔଷଧର ସର୍ବାଧିକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଔଷଧ ଗୁଡ଼ିକ ଆଜମା, ଟିବି, ଗ୍ଲୁକୋଜ ଭଳି ଅନ୍ୟାନ୍ୟ ରୋଗ ଚିକିତ୍ସା ପାଇଁ ବ୍ୟବହୃତ ମଧ୍ୟ ହୁଏ ବୋଲି ମଧ୍ୟ କୁହାଯାଉଛି। ସ୍ୱାସ୍ଥ୍ୟ ଏବଂ ପରିବାର ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଏନ୍ପିପିଏ 8 ଔଷଧର 11 ସିଡ୍ୟୁଲ୍ ଫର୍ମୁଲେସନ୍ ସର୍ବାଧିକ ମୂଲ୍ୟକୁ ସେମାନଙ୍କ ସର୍ବାଧିକ ମୂଲ୍ୟଠାରୁ 50%କୁ ବୃଦ୍ଧି କରିବାକୁ ଅନୁମୋଦନ ମଧ୍ୟ କରିଛି। ଏହା ପୂର୍ବରୁ ଏନ୍ପିପିଏ 2019 ଏବଂ 2020ରେ 2021 ଏବଂ ନଅ ଫର୍ମୁଲେସନ୍ ଔଷଧର ମୂଲ୍ୟ 50% ବୃଦ୍ଧି କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲା ବୋଲି ସୂଚନା ମିଳୁଛି। ଏଣିକି ଖୁବ୍ ଶୀଘ୍ର ଭାରତରେ ଦୌଡ଼ିବ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍, ଘଣ୍ଟା ପ୍ରତି ହେବ 280 କିଲୋମିଟର ବେଗ। ଏଣିକି ଭାରତରେ ଦୀର୍ଘ ସମୟ ଧରି ହାଇସ୍ପିଡ୍ ଟ୍ରେନ୍ର ଅପେକ୍ଷା କରାଯାଇଥିଲା, ଆଉ ବର୍ତ୍ତମାନ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଭାରତର ପ୍ରଥମ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍ ଖୁବ୍ ଶୀଘ୍ର ଏଣିକି ଟ୍ରାକ୍ରେ ଦ୍ରୁତ ଗତିରେ ଦୌଡ଼ିବାକୁ ଯାଉଛି। ଏଥିପାଇଁ ଜାତୀୟ ପରିବହନକାରୀ ହାଇସ୍ପିଡ୍ ଟ୍ରେନ୍ ତିଆରି କରିବାକୁ ବିଇଏମ୍ଏଲ୍କୁ ଚୁକ୍ତିନାମା ଦେଇଛନ୍ତି ଏବଂ ଏହି ଟ୍ରେନ୍ ଭାରତରେ ସ୍ୱଦେଶୀ ଭାବରେ ପରିଚାଳିତ ଏବଂ ଉତ୍ପାଦିତ ହେବ। ଭାରତର ହାଇସ୍ପିଡ୍ ରେଳ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ହେବାକୁ ଯାଉଛି। ଏହାର ଘଣ୍ଟା ପ୍ରତି 280 କିଲୋମିଟର ହେବ। ଭାରତରେ ନିର୍ମିତ ଏହି ଟ୍ରେନ୍ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି, କାରଣ ଭବିଷ୍ୟତରେ ଏହା ନିର୍ମାଣ ପାଇଁ ଏହା ଅଧିକ ଦ୍ୱାର ମଧ୍ୟ ଖୋଲିବ ବୋଲି ସୂଚନା ମିଳୁଛି।